ଏବେ ବିଗୁଲ ବାଜି ସାରିଲାଣି, ମାନେ ଯୁଦ୍ଧର ହୁଙ୍କାର ହେଇସାରିଲାଣି।
ମଝିରେ ଯୋଉ ବିଗୁଲ ପାଇଁ ପ୍ରୋବ୍ଲେମ ହେଇଥିଲା।
ତ ଖୁସି ଖବର ହିଁ ଖୁସି ଖବର ଶୁଭିବ ସବୁବେଳେ। ଆଜ୍ଞା, ଜଣେ ଓଡ଼ିଆ ସିନେ ପ୍ରେମୀ, ଓଡ଼ିଆ କଳାକାର ହିସାବରେ ଗର୍ବ ଲାଗୁଛି କି ଓଡ଼ିଆରେ ଏଭଳିଆ ସିନେମା ହେଉଛି, ନିର୍ମାଣ ହେବା ଆରମ୍ଭ ହୋଇଯାଇଛି, ଲୋକ ଦେଖୁଛନ୍ତି। ବିଗୁଲ ସିନେମା ଅତି ସୁନ୍ଦର ନିର୍ମାଣ କରାଯାଇଛି ସୁନ୍ଦର ଭାବରେ। ଅଜୟଙ୍କର ପ୍ରଥମ ଥିଏଟ୍ରିକାଲ ରିଲିଜ୍, ଯଦି ଅଜୟ ପାଢ଼ୀ ଡାଇରେକ୍ଟର ଆମର, କିନ୍ତୁ ପ୍ରଥମ ସିନେମା ଯଦି ଦେଖିବେ ଆପଣ, you will feel proud, ଗର୍ବରେ ଛାତି କୁଣ୍ଡମଟ ହେଇଯିବ କି ଗୋଟେ ଓଡ଼ିଆ ପିଲା ଏତେ ସୁନ୍ଦର ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଯେଉଁ ଆମର କଳାକାର ଭାଇ ଏଠି ଅଛନ୍ତି, ପ୍ରସେନଜିତ ଅଛନ୍ତି, ଦେବାନନ୍ଦ ଅଛନ୍ତି ଆଣ୍ଡ ଅଦର୍ସ ଯେଉଁମାନେ, ଚିତ୍ତ ଭାଇ, ଇଲୁଦା, ସୁପ୍ରିୟା, ସମସ୍ତେ ଯେଉଁମାନେ ବି ଫିଲ୍ମରେ କାମ କରିଛନ୍ତି, ଖୁବ୍ ସୁନ୍ଦର କାମ କରିଛନ୍ତି। ମୁଁ ସେମାନଙ୍କର ଫ୍ୟାନ୍ ହେଇଛି ୟା ଭିତରେ। ଆଉ ସେକେଣ୍ଡ କଥା କହିବି, ଆଜି ମହାରାଜା ସିନେମା ହଲ୍କୁ, ମହାରାଜା ପିକ୍ଚର ପ୍ଲେକ୍ସକୁ ମୁଁ ଆସିବାର ସୁଯୋଗ ପାଇଛି। ସବୁଥରକ ଯେତେଥରକ ଆସେ, ମୁଁ ଗୋଟେ ଏକ୍ସଟ୍ରା ସ୍ପେଶାଲ ଫିଲ୍ କରେ। ଆଉ ଆପଣମାନଙ୍କର ଭଲ ପାଇବା ସବୁବେଳେ ଥାଉ, ବିଗୁଲ ସିନେମା ବହୁତ ବଢ଼ିଆ ଚାଲୁ ଆଗକୁ।
ଫିଲ୍ମଟିର ମୁଖ୍ୟ ଶ୍ରେୟ କାହା ପାଖକୁ ଯିବ?
ଫିଲ୍ମ ଗୋଟେ ଆଜ୍ଞା ଏମିତି ଜିନିଷ ବା ଯେକୌଣସି କାମ ଆପଣ କରନ୍ତୁ ଜୀବନରେ, it is always a team work. କେଉଁ ଜଣେ କେବେ କୌଣସି ଜିନିଷକୁ ଆଗେଇ ନେଇକି ଯାଇପାରେ ନାହିଁ। It is always a team work. ସମସ୍ତେ ମିଶିକି କାମଟି କରିଛନ୍ତି। ଆଉ ମୁଁ ଯେତେକ ରିଭ୍ୟୁଜ୍ ଦେଖିବାକୁ ପାଉଛି ବା ଶୁଣିବାକୁ ପାଉଛି, ସବୁ କଳାକାରଙ୍କର, ଯେମିତି କହିଲି ଦେବାନନ୍ଦ, ପ୍ରସେନଜିତ ଠୁ ଆରମ୍ଭ କରି ସୁପ୍ରିୟା, ଚିତ୍ତ ଭାଇ, ଇଲୁଦା, ସବୁ କ୍ୟାରେକ୍ଟର୍ସ, ସମସ୍ତଙ୍କର ବହୁତ ପ୍ରଶଂସା ମୁଁ ଶୁଣୁଛି, ଯେଉଁଟା ମୋତେ ଗର୍ବ ଲାଗୁଛି। କାରଣ young talents, new talents must be welcomed. ସେମାନଙ୍କର ଆସିବା ବହୁତ ଜରୁରୀ ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁକି। And young director like Ajay must continue giving movies like this. ଆଉ ପ୍ରଡ୍ୟୁସର ଅଛନ୍ତି ଫିଲ୍ମର, so I am very very happy and blessed.
ଏ ଫିଲ୍ମଟି
ଭାଇ, ଆପଣଙ୍କ ମା ବି ଆସିଛନ୍ତି ଫିଲ୍ମ ଦେଖିବା ପାଇଁ, କେତେ ଖୁସି ଲାଗୁଛି ଯେ ମାଙ୍କ ସହିତ ଗୋଟେ ଫିଲ୍ମ ଦେଖିବା।
ହଁ ଆଜ୍ଞା। ଆଜ୍ଞା, ମାଙ୍କର ଆଉ କ'ଣ କହିପାରିବି କାହା ସାଙ୍ଗରେ କମ୍ପାରିଜନ୍। ମାଙ୍କୁ ମୁଁ ପାଇଛି ଆଜି, ତାଙ୍କୁ ବହୁତ ଇଏରେ ମନେଇକି ତାଙ୍କୁ ଆଣିଛି। ଆଉ ତାଙ୍କୁ ବି ଟିକେ ବ୍ୟସ୍ତ ଲାଗୁଥିଲା କି ମୋ ସିନେମା ସେ କେମିତି ଦେଖିବେ ନାହିଁ। ସେ ନିଶ୍ଚୟ ଦେଖିବାକୁ ଚାହିଁଲେ। ଆଉ ହଁ, ଫିଜିକାଲି ଅଫକୋର୍ସ ବାପା, ଏଇଟା ପ୍ରଥମ ସିନେମା ମୋର, ବାପାଙ୍କୁ ମୁଁ ଫିଜିକାଲି ମିସ୍ କରୁଛି, ବଟ୍ I M sure ସେ କେଉଁଠି ନା କେଉଁଠି ତ ପାଖରେ ହିଁ ଅଛନ୍ତି ସିନେମା ଦେଖିବାକୁ।
ସେ ଅଛନ୍ତି ଭାଇ, ସେ ଆମ ସାଙ୍ଗେ ଭିତରେ ହିଁ ଅଛନ୍ତି ଆମ ସାଙ୍ଗରେ।
ହଁ, ୟେସ୍, ଆଉ ବହୁତ ମିସ୍ କରୁଛି ବାପାଙ୍କୁ, ଏଇଟା ସତ ଆଜ୍ଞା। ଆଉ ବାପା ମାଙ୍କଠୁ ବଳିକି କେହି ହେଇପାରିବେନି। ସମସ୍ତେ ଭଲରେ ଥାଆନ୍ତୁ ସବୁବେଳେ ଆଜ୍ଞା।
ଆମେ ଗୋଟେ ଚେୟାର ବାପାଙ୍କ ପାଇଁ ଡେଡିକେଟେଡ୍ କରୁଛୁ ଆଜି। ଗୋଟେ ଚେୟାରରେ କେବଳ ଖାଲି ଚେୟାର ଗୋଟେ ରହୁଛି କେବଳ ବାପାଙ୍କ ପ୍ରେଜେନ୍ସ ପାଇଁ।
ବାପା ଆଜି ସିଟ୍ ଗୋଟିଏ ବି କିଛି ଖାଲି ନ ରହୁ। I will request, ପ୍ରତି ସିଟ୍, ମାନେ ଅକୁପାଏଡ୍ ସିଟ୍ ବି ଆମ ପାଇଁକି ସ୍ପେଶାଲ ସବୁଠୁ ବେଶୀ ଆଜ୍ଞା।
ଆବସଲ୍ୟୁଟଲି ୟେସ୍।
ଭାଇ, ଆପଣଙ୍କ ଭଳିଆ ଭିଡ଼ ଆଉ କୋଉ ହିରୋ କରିପାରିବେ ବୋଲି ଆପଣଙ୍କୁ ଲାଗୁଛି? ଏଇ ଯୋଉ ଭିଡ଼ ଦେଖିବାକୁ ମିଳୁଛି, ଆଉ କୋଉ ହିରୋଙ୍କ ପାଖରେ ଏତେ ଭିଡ଼ ଦେଖିବାକୁ?
ଆପଣ ଦେଖିପାରୁଛନ୍ତି ଏଠି ମୋ ଦି ସାଇଡ଼୍ରେ ଦୁଇ ଜଣ ହିରୋ ଅଛନ୍ତି, ଦେବାନନ୍ଦ, ପ୍ରସେନଜିତ ଦୁଇ ଜଣ ଅଛନ୍ତି। ସୋ ଯେଉଁ ପ୍ରେଜେସ୍ ମିଳୁଛି, ପ୍ରଶଂସା ଯେଉଁ ଫିଲ୍ମ ଆଜି ସାଉଁଟୁଛି, ସେଇଟା ଏମାନଙ୍କର କାମକୁ ନେଇକି। ଖାଲି ଯେ ମୁଁ ଅଛି ବୋଲି ଫିଲ୍ମ ଭଲ ଲାଗୁଛି ସେମିତି ନୁହଁ। ମୁଁ ସିନେମାକୁ, ହଁ, ମୋ ଫ୍ୟାନ୍ସମାନଙ୍କୁ ମୁଁ ହୁଏତ ଥରେ ବା ଦୁଇଥର ଟାଣି ଆଣିପାରିବି ହଲ୍କୁ, ବଟ୍ ମୋ ସିନେମା ବି ଯଦି ଭଲ ହେଇନଥିବ, ତାହେଲେ ମୋ ସିନେମା ବି ଦେଖିବେନି କେହି। ଆଉ ମୁଁ ସବୁବେଳେ କହି ଆସେ, ଇଏ ଗୋଟେ ଲକ୍ଷ୍ମୀମନ୍ତିଆ ଜାଗା ମହାରାଜା ସିନେମା ହଲ୍। ତ ପଣ୍ଡା ବାବୁ ଅଛନ୍ତି ଏଠି, ପଣ୍ଡା ଭାଇନା ଜଣେ ଆମର ଗୁରୁଜନ, ଜଣେ ବଡ଼ ଆମ ପାଇଁକି। ତ ତାଙ୍କର ବି ଆଶୀର୍ବାଦ, ରାଜଶ୍ରୀ ଫିଲ୍ମସ୍ ରିଲିଜ୍ କରିଛି ଫିଲ୍ମକୁ। ଫିଲ୍ମର ପ୍ରତ୍ୟେକଟି ଜିନିଷ ଭଲ ହେଇଛି। ଆଣ୍ଡ ମୁଁ ଅନୁରୋଧ କରିବି ଆପଣମାନଙ୍କୁ ବି, ଆମେ ରିକ୍ୱେଷ୍ଟ କରିବୁ, ଯଦି ସିଟ୍ ବି we will arrange, ବସିକି ଯଦି ପୁରା ସିନେମା ଦେଖିପାରନ୍ତି। ଆପଣଙ୍କର ବହୁତ ବ୍ୟସ୍ତ schedule, but I will request you all to watch.
please, ମୁଁ ବି ରିକ୍ୱେଷ୍ଟ କରୁଛି ମିଡ଼ିଆକୁ କି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରୁଛି କି ଫିଲ୍ମ ଦେଖନ୍ତୁ। ଆପଣ ଫିଲ୍ମ ଦେଖିଲେ ନା ଆପଣଙ୍କୁ ଇଚ୍ଛା ହେବ ଏଇ ଫିଲ୍ମକୁ ପ୍ରମୋଟ୍ କରିବା ପାଇଁ।
ଭାଇ, ଅଜୟ ପାଢ଼ୀ ଅର୍ଜୁନ, ଆପଣ ଶ୍ରୀକୃଷ୍ଣ କି? ସବୁବେଳେ ତାଙ୍କ ସହିତ ରହୁଛନ୍ତି ଯେ?
ମୋ ସହିତ ଅଜୟ ମାନେ ଭରସା ଦେଖାଉଛନ୍ତି, ସେଇଟା ମୋ ପାଇଁ ସୌଭାଗ୍ୟର କଥା। ପରସ୍ପର ସହିତ ଆମେ ସମସ୍ତେ ଅଛୁ, ଖାଲି ଅଜୟ ଆଉ ମୁଁ ନୁହଁ, ଆମେ ଯେତେ ଜଣ ଏଠି ସମସ୍ତେ ଅଛୁ, ସମସ୍ତେ ଆମ ନିଜ ପରସ୍ପର ପାଇଁ ଛିଡ଼ା ହେଇଛୁ।
ଆବସଲ୍ୟୁଟଲି ୟେସ୍।
ଏବଂ ଆପଣ ବି ଆମ ପାଇଁ ଆସିଛନ୍ତି, ଆମ ସମ୍ମାନ ଆପଣମାନଙ୍କ ପାଇଁ କି ସବୁବେଳେ ରହିଥିବ।
ଭାଇ, ଆପଣ ଖୁସି ଖବର କେବେ ଦଉଛନ୍ତି ଭାଇ?
ଖୁସି ଖବର,
ଦିଟା ଖୁସି।
ଭଗବାନ କରନ୍ତୁ ଖୁସି ଖବର ଲଗାତାର ମୁଁ ଦେଇ ଚାଲେ। ସେମିତି ହେଲେ
କେବେ ଦଉଛନ୍ତି ଭାଇ?
ଭାଇ,
ଆମେ ଅପେକ୍ଷା କରିଛୁ ଭାଇ।
ଯେଉଁ ମୁହୂର୍ତ୍ତରେ ଦେଖନ୍ତୁ, ଏବେ ବିଗୁଲ ବାଜି ସାରିଲାଣି, ମାନେ ଯୁଦ୍ଧର ହୁଙ୍କାର ହେଇସାରିଲାଣି।
ମଝିରେ ଯୋଉ ବିଗୁଲ ପାଇଁ ପ୍ରୋବ୍ଲେମ ହେଇଥିଲା।
ତ ଖୁସି ଖବର ହିଁ ଖୁସି ଖବର ଶୁଭିବ ସବୁବେଳେ।
ଭାଇ, ଗୋଟିଏ ପରେ ଗୋଟିଏ ଦୁଃଖ ଚାଲି ଯାଇଛି ଆପଣଙ୍କ, ବର୍ତ୍ତମାନ ସୁଖର ଟାଇମ୍ କେବେ ଆସୁଛି? ଆମକୁ ପୁଣି କେତେ ସୁଖ ମିଳିବ?
ଆଜ୍ଞା, ଯେଉଁ ଦୁଃଖ ଆସିଛି ତାକୁ ତାର କେବେ କମ୍ପେନସେସନ୍ ହେଇପାରିବ ନାହିଁ। So what I have lost, I have lost it forever. କିନ୍ତୁ ଏଇଆ ଜାଣିଛି କି ସେମାନଙ୍କର ଆଶୀର୍ବାଦ ଅଛି ଆଉ ମାନେ ସତ୍ ପଥରେ ଥିଲେ ଭଗବାନ ବି ସାଥ ଦିଅନ୍ତି।
ଆଉ ଆପଣମାନେ ସାଙ୍ଗରେ ଅଛନ୍ତି, ଜନତା ସାଙ୍ଗରେ ଅଛନ୍ତି। So I will never get defeated in any field, that's what I know. ମୋର ବିଶ୍ୱାସ କି ଜୀବନର ଯେକୌଣସି ଯୁଦ୍ଧ ଆସିବ ସାମ୍ନାକୁ, ପୃଥିବୀର ଯେଉଁଠୁ ବି ଯାହା ବି ସାମ୍ନାକୁ ଆସୁ, ଫେସ୍ କରିବାର ଦମ ରଖିଛି, ଫେସ୍ କରିବି ଆଣ୍ଡ ଏଭ୍ରି ଚ୍ୟାଲେଞ୍ଜକୁ ଜିତିବି।
ଆଚ୍ଛା, ଅନୁଭବ କେବେ ଓଟିଟିରେ ଦେଖାଦେବେ କି?
ଯେବେ ଇଚ୍ଛା ସେବେ ଦେଖା କରିବି। ଆପଣ ଖାଲି ଭଲ ପ୍ରୋଜେକ୍ଟ ମୋତେ ଯଦି ମିଳିବ କେତେବେଳେ, କାହିଁ କରିବି ନାହିଁ? ଓଟିଟି ନିଶ୍ଚୟ କରିବି। ବଟ୍ ୟେସ୍, ଥିଏଟର ମୋ ପାଇଁକି, ମାନେ ସିନେମା ହଲ୍ରେ ଫିଲ୍ମ ରିଲିଜ୍ ହେବା ଇଜ୍ ମୋ ପାଇଁକି one of the very big things, କାରଣ ମୋ ପ୍ରଥମ ସିନେମାରୁ ମୁଁ ସିନେମା ହଲ୍ରେ ଲୋକଙ୍କର ଆସିକି କ୍ରେଜ୍ ଦେଖିଛି ସିନେମାର।
ଭାଇ ସେଦିନ
ଆଉ ସିନେମା ହେଉଛି ଫର୍ ବିଗ୍ ସ୍କ୍ରିନ୍। ତାପରେ ଆପଣ କିଛି ସମୟ ପରେ ମୋବାଇଲରେ ଦେଖିବେ ବା ଟିଭିରେ ଦେଖିପାରିବେ। ବଟ୍ ସମସ୍ତେ କୁହନ୍ତି, ରାଜ କପୁରକୁ କହୁଥିଲେ the showman, the showman, showman କାହିଁକି? ମାନେ ବିଗର ଦେନ୍ ଲାଇଫ୍ ସାଇଜ୍। ମାନେ ଆମେ ମଣିଷ ଏତିକି, ଯଦି ମୁଁ 6 ଫୁଟ 2 ଇଞ୍ଚର ଗୋଟେ ପିଲାଟି ପର୍ଦ୍ଦାରେ ଦେଖାଯିବି ଯଦି 7 ଫୁଟ 8 ଫୁଟର ବା 10 ଫୁଟର ଦେଖାଯିବି, ତାମାନେ it makes a complete different sense କି ବିଗର ଦେନ୍ ଲାଇଫ୍ ସାଇଜ୍। ତ cinema should always be for big screen, ତାପରେ ଟେଲିଭିଜନ ଆସିବ।
ମଝିରେ ଯୋଉ ବିଗୁଲ ପାଇଁ ପ୍ରୋବ୍ଲେମଟି ହେଇଥିଲା, ତା ଉପରେ ଆପଣ କ'ଣ କହିବେ?
କେଉଁଟା କହିଲେ?
ମଝିରେ ଯୋଉ ଠାକୁରାଣୀଙ୍କୁ ନେଇ ଯୋଉ ଅବଜେକ୍ସନ ହେଇଥିଲା, ତା ଉପରେ କ'ଣ କହିବେ?
ମୁଁ ବିଶେଷ କିଛି ସେ ବିଷୟରେ ଶୁଣି ନାହିଁ, ବଟ୍ ଯେତିକି ଜାଣିଛି, ମାନେ ବୁଝିଛି ମୁଁ ଡାଇରେକ୍ଟରଙ୍କର ତାଙ୍କର ସ୍କ୍ରିପ୍ଟ ସହିତ ଯେତିକି କନେକ୍ଟେଡ୍, ପ୍ରଡ୍ୟୁସରଙ୍କ ସହିତ ବି, ଆକ୍ଟର୍ସଙ୍କ ସହିତ, ଫିଲ୍ମରେ ସେମିତି କୌଣସି ପ୍ରକାର ଅସମ୍ମାନ କରିବା ପାଇଁକି ଦୃଷ୍ଟାନ୍ତ କେବେ କରାଯାଇ ନାହିଁ। ଫିଲ୍ମ ଗୋଟେ ମାଟିର କଳା ସଂସ୍କୃତିକୁ ସମ୍ମାନ ଜଣେଇକି ଏବଂ ମାଆଙ୍କୁ ସମ୍ମାନ ଜଣେଇକି, ଜୀବନରେ ବିଶ୍ୱାସ, ଅନ୍ଧବିଶ୍ୱାସ ସବୁ କ୍ଷେତ୍ରରେ ଲାଗି ରହିଥାଏ। ତ ସେଇ ଦ୍ୱନ୍ଦ୍ୱକୁ ନେଇକି ସିନେମା ତିଆରି ହେଇଛି।
ଦର୍ଶକମାନଙ୍କ ପାଇଁ
ଭାଇ, ସୁପ୍ରିୟା ସେଦିନ ଆପଣଙ୍କୁ ବହୁତ ମିସ୍ କଲେ, ଆପଣ ସେଦିନ ଆସିନଥିଲେ। ତ ତାଙ୍କର ଯୋଉ ଗାଉଁଲି କ୍ୟାରେକ୍ଟର ରହିଛି, କ'ଣ କହିବେ ସେ ବିଷୟରେ?
ବଢ଼ିଆ actress, she is a dedicated actor and ମୁଁ ତାଙ୍କୁ ବହୁତ ସମ୍ମାନ କରେ ଆଜ୍ ଆନ୍ ଆକ୍ଟର। ସୋ ଗୋଟେ କୋ ଆକ୍ଟର ହିସାବରେ, ଜଣେ ଫିମେଲ୍ ଲିଡ୍ ହିସାବରେ I wish her all luck. ବଢ଼ିଆ କାମ ସେ କରିଛନ୍ତି ଏ ସିନେମାରେ। ଆଉ କୁହୁଡ଼ି ଫିଲ୍ମ ଯେଉଁଟା ସୁଟିଂ ଆମେ ଏକାଠି ବି କରୁଛୁ, ସେଥିରେ ମଧ୍ୟ ତାଙ୍କର ବହୁତ ଟ୍ରେମେଣ୍ଡସ୍ ପରଫର୍ମାନ୍ସ ଅଛି।
ଭାଇ, କୁହୁଡ଼ିରେ ଆମେ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ଦେଖିବାକୁ ପାଇବୁ ଆପଣ।
ହଁ, ଦୀପନ୍ୱିତ, ପ୍ରକୃତି, ସୁପ୍ରିୟା, ଶକ୍ତି ଭାଇ, ସୁଶୀଲ ଭାଇନା, ବହୁତ ଭଲ ଭଲ, ସୁକୁମାର ଭାଇ, ଟ୍ରେମେଣ୍ଡସ୍ ଆକ୍ଟର୍ସ, କୁନାଦା ବି।
କୁନାଦା, କୁନାଦା, କୁନା ତ୍ରିପାଠୀ ସାର୍।
ୟେସ୍। ଆଣ୍ଡ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏଇ ଯେଉଁ ଦୁଇ ଜଣ ଷ୍ଟାର, ସୁପରଷ୍ଟାର ଅଛନ୍ତି ଏଠି ଠିଆ ହେଇଛନ୍ତି ମୋ ଦୁଇ ସାଇଡ଼୍ରେ, all my love to both of them. Just keep working this hard.
Cinema କେମିତି ଚାଲୁଛି ଟିକେ ସାର୍ଙ୍କୁ ପଚାରିଲେ, କାଲିର ରେସ୍ପନ୍ସ, ପବ୍ଲିକ ରେସ୍ପନ୍ସ।
ହଁ ସାର୍, ସିନେମା କେମିତି ଚାଲୁଛି?
ନାଇଁ, ଯାହା ହଉ, ବହୁତ ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମ ଆସିଲା, ଯିଏକି ଆମେ ଦେଖିଲୁ ପବ୍ଲିକ୍ ଟିକେଟ୍ ନେଇକି ସିନେମା ଦେଖୁଛନ୍ତି। କାଲି ମୋଷ୍ଟ 50% ଫୁଲ୍ ଥିଲା, ଆଜି ପୁରା ଫୁଲ୍ ଅଛି।
ଭାଇ, ଆପଣଙ୍କୁ ଲାଗୁଛି କି ଅନୁଭବ ଭାଇଙ୍କ ପାଇଁ କେବଳ ଫିଲ୍ମ ଚାଲୁଛି ବୋଲି?
ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
କ'ଣ ଲାଗୁଛି କହୁନାହାନ୍ତି?
ଅନୁଭବଙ୍କ ପାଇଁ ସିନେମା ଚାଲୁଛି।
ଆଉ କାହା ପାଇଁ ଚାଲୁନି?
ନାଇଁ, ଚାଲୁଛି, କିନ୍ତୁ ଏ ଫିଲ୍ମଟା ଚାଲୁଛି ଅନୁଭବ, ଏ ଫିଲ୍ମ ଅନୁଭବଙ୍କ ପାଇଁ ଚାଲୁଛି।
ସିନେମାଟା ବହୁତ ବଢ଼ିଆ ହେଇଛି।
ନା, ଏଇଟା ଆବସଲ୍ୟୁଟଲି ଟ୍ରାଏ ଟ୍ରୁ, ଏଇଟା
ବାସ୍।
ନାଇଁ, ଇଏ ଭଲ ପାଇବା ଯୋଗୁରୁ କହୁଛନ୍ତି, ଇଏ
ଆବସଲ୍ୟୁଟଲି ଟ୍ରୁ।
ନାଇଁ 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 ନାଇଁ।
ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁରୁ କହୁଛନ୍ତି।